2027 ବିଶ୍ୱକପ୍ ଖେଳିବେ ରୋହିତ। ହିଟମ୍ୟାନଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଅଷ୍ଟ୍ରେଲିଆରେ କାଲିଠୁ ଆରମ୍ଭ ହେବ ବଡ଼ ବ୍ୟାଟେଲ୍। 223 ଦିନ ପରେ ଭାରତୀୟ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା। ଏହା ପୂର୍ବରୁ ରୋହିତଙ୍କ ଏକ ଭାଇରାଲ ଭିଡିଓ ଫ୍ୟାନ୍ସଙ୍କ ମନରେ ଖୁସି ଭରିଦେଇଛି। ମେକ୍ ଏ ୱିଶ୍ ଚାଇଲ୍ଡ ନାମକ ଏକ ସଂସ୍ଥା ସହିତ ଯୋଡ଼ି ହୋଇ ଜଣେ କୁନି ଫ୍ୟାନ୍ସଙ୍କୁ ଭେଟିଥିଲେ ରୋହିତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ରୋହିତ କହିଛନ୍ତି, ଦିନିକିଆ ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ। ମୁଁ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। 2015, 2019, 2023 ତିନୋଟି ବିଶ୍ୱକପ୍ ଖେଳିସାରିଛନ୍ତି ରୋହିତ ଶର୍ମା। ଦେଢ଼ ଦଶନ୍ଧି ଧରି ଭାରତୀୟ କ୍ରିକେଟର ମେରୁଦଣ୍ଡ ରହି ଆସିଛନ୍ତି ରୋହିତ। ହିଟମ୍ୟାନଙ୍କ ନେତୃତ୍ୱରେ 2024 ଟି20 ବିଶ୍ୱକପ୍ ଓ 2025 ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। ରୋହିତଙ୍କ କ୍ୟାପ୍ଟେନସିପ୍ରେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଯଦିଓ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଥିଲା ଟିମ୍ ଇଣ୍ଡିଆ। ଏପରିକି 2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ଶ୍ରେଷ୍ଠ ଖେଳାଳି ହୋଇଥିଲେ ରୋହିତ। ଏବେ ଅଷ୍ଟ୍ରେଲିଆ ଗସ୍ତରେ କେମିତି ରହିବ ହିଟମ୍ୟାନଙ୍କ ପ୍ରଦର୍ଶନ, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.